ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। କାଲି ଆସିପାରନ୍ତି ପ୍ରଧାନମନ୍ତ୍ରୀ। କାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନ ବନ୍ଦରରେ ସୁରକ୍ଷା ବୈଠକ, ସୁରକ୍ଷା ସମୀକ୍ଷା କରିଛନ୍ତି ପୋଲିସ କମିଶନର ଏବଂ ଗୁଇନ୍ଦା ନିର୍ଦ୍ଦେଶକ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରିଆଲ ସର୍ଭେ କରିଥିଲେ, କଣ ବାତ୍ୟାକୁ ନେଇକି କ୍ଷୟକ୍ଷତି ହୋଇଛି ସେ ନେଇକି ଆକଳନ କରିଥିଲେ ଏବଂ କାଲି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିପାରନ୍ତି ଏବଂ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିମାନ ବନ୍ଦରରେ ସୁରକ୍ଷା ବୈଠକ ଚାଲିଛି ଏବଂ ସୁରକ୍ଷା ସମୀକ୍ଷା କରିଛନ୍ତି ପୋଲିସ କମିଶନର ଏବଂ ଗୁଇନ୍ଦା ନିର୍ଦ୍ଦେଶକ। କାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ଅପଡେଟ୍ ଆସୁଛି ବର୍ତ୍ତମାନ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଲାଟେଷ୍ଟ ଇନଫର୍ମେସନ ଆସିଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି। ଆଉ ଏଥିପାଇଁ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ବିମାନ ବନ୍ଦରରେ ରହି ସ୍ଥିତି ସମୀକ୍ଷା କରିପାରନ୍ତି କିମ୍ବା ଯୋଉ ବାତ୍ୟା ଅମ୍ଫନର ଯାହା କ୍ଷତିଗ୍ରସ୍ତ ହୋଇଛି ଚାରୋଟି ଜିଲ୍ଲା, ସେ ଜିଲ୍ଲା ଗସ୍ତରେ ମଧ୍ୟ ଆକାଶ ମାର୍ଗରୁ ସେ ସ୍ଥିତି ମଧ୍ୟ ପରଖି ପାରନ୍ତି, ସ୍ଥିତି ସମୀକ୍ଷା କରିପାରନ୍ତି। ଏପର୍ଯ୍ୟନ୍ତ କିଛି ସଠିକ ତଥ୍ୟ ଆସିନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଯାହା ଜଣାପଡୁଛି କି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଗୋଇନ୍ଦା ନିର୍ଦ୍ଦେଶକ, ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚର ସୌମେନ୍ଦ୍ର ପ୍ରିୟଦର୍ଶୀ, ନିଜେ ଭୁବନେଶ୍ୱର ଡିସିପି ଉପସ୍ଥିତ ରହି ଏବଂ ବିମାନ ବନ୍ଦରର ଉଚ୍ଚ ପଦସ୍ଥ କର୍ମଚାରୀ ଉପସ୍ଥିତ ଥିଲେ ଏବଂ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି। ଯାହା ସୂଚନା ମିଳିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ସେ ସ୍ଥିତି ସମୀକ୍ଷା କରିପାରନ୍ତି କିମ୍ବା ଆକାଶ ମାର୍ଗ ଯାଇ ଚାରୋଟି ଜିଲ୍ଲା ଯୋଉ କୁହାଯାଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏଇ ଚାରୋଟି ଜିଲ୍ଲାକୁ ଆକାଶ ମାର୍ଗରେ ଯାଇ, ହେଲିକପ୍ଟରରେ ଯାଇ ମଧ୍ୟ ସେ ସ୍ଥିତି ସମୀକ୍ଷା କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସବୁ କିଛି କନଫର୍ମେସନ ଆସିନାହିଁ ପ୍ରକୃତରେ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରେ ସ୍ଥିତି ସମୀକ୍ଷା କରିବେ କିମ୍ବା ଭୁବନେଶ୍ୱର ବିମାନ ବନ୍ଦରରେ ରହି ସ୍ଥିତି ସମୀକ୍ଷା କରିବେ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତେବେ ପ୍ରବୀର, ଏନେଇକି ବୈଠକ ମଧ୍ୟ ବସିଥିଲା ଏବଂ ଯାହା ଆପଣ ସୂଚନା ଦେଉଥିଲେ, ପୋଲିସ କମିଶନର ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଏନେଇକି ସମୀକ୍ଷା ମଧ୍ୟ କରିଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା। ତେବେ ଏଇ ନେଇକି ବ୍ୟବସ୍ଥା ବିଷୟରେ କଣ ଆପଣ କହିବେ? କିଭଳି ଭାବରେ ବ୍ୟବସ୍ଥା ବା ଆରେଞ୍ଜମେଣ୍ଟ କରାଯାଇଛି? ଯଦି ଆସିବେ ତେବେ କିଭଳି ଭାବରେ ସୁରକ୍ଷାକୁ ଗୁରୁତ୍ୱାରୋପ ବା ତତ୍ପରତା ଦେଖାଯିବ ସେ ନେଇକି?
ଦେଖନ୍ତୁ, ଯାହା ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୂଚୀ ଏପର୍ଯ୍ୟନ୍ତ, କାର୍ଯ୍ୟସୂଚୀ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, ଯେହେତୁ ପ୍ରୋଟୋକଲ ତାଙ୍କର ଯାହା ରହିଛି, ତାଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁଯାୟୀ ହେଉଛି, ତାଙ୍କ ପ୍ରୋଟୋକଲ ଅନୁସାରେ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଦିଆଯାଇନି ଗଣମାଧ୍ୟମକୁ। କିନ୍ତୁ ଯେହେତୁ ବାତ୍ୟା ଅମ୍ଫନରେ ବର୍ତ୍ତମାନ ପଶ୍ଚିମବଙ୍ଗ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆଉ ଓଡିଶାର ଚାରୋଟି ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ତେଣୁ କ୍ଷତିଗ୍ରସ୍ତ ଜିଲ୍ଲାକୁ ଯାଇପାରନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ କିମ୍ବା ଭୁବନେଶ୍ୱର ବିମାନ ବନ୍ଦରରୁ ପଶ୍ଚିମବଙ୍ଗ ମଧ୍ୟ ଯାଇପାରନ୍ତି। କିନ୍ତୁ ତାର ଟାଇମ ସିଡ୍ୟୁଲ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡିନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବର୍ତ୍ତମାନ ବଡ ଧରଣର ମିଟିଂ ବସିଥିଲା। ମିଟିଂରେ ବିମାନ ବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ ର ବରିଷ୍ଠ ଅଧିକାରୀ ଏବଂ କମିଶନର ପୋଲିସର ବରିଷ୍ଠ ଅଧିକାରୀ, ଇଣ୍ଟେଲିଜେନ୍ସ ଗୋଇନ୍ଦା ର ନିର୍ଦ୍ଦେଶକ ଏବଂ ଡିସିପି ମଧ୍ୟ ଉପସ୍ଥିତ ଥିଲେ।
ତେବେ ବୈଠକ ବର୍ତ୍ତମାନ ବସିଥିଲା, ବୈଠକରେ କଣ ଆଲୋଚନା କରାଗଲା ଏବଂ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଛି?
ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁଯାୟୀ ହଉଛି ଏବଂ ତାଙ୍କର ପ୍ରୋଟୋକଲ ଯାହା ଯାହା ରହିଛି ସେ ପ୍ରୋଟୋକଲ ମାଧ୍ୟମରେ ତାଙ୍କ ସୁରକ୍ଷା ଯୋଗାଇ ଦିଆଯିବ। କିନ୍ତୁ ଦେଖିବେ କି ଏପର୍ଯ୍ୟନ୍ତ କନଫର୍ମେସନ ଆସିନାହିଁ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ଏଠୁ ସେ ଆକାଶ ମାର୍ଗରେ ଯୋଉ ଚାରୋଟି ଜିଲ୍ଲା ରହିଛି ଓଡିଶାର, ଚାରୋଟି ଜିଲ୍ଲାକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିପାରନ୍ତି, ବାତ୍ୟା ଅମ୍ଫନର ଯାହା କ୍ଷୟକ୍ଷତି ହେଇଛି, ଆଉ ସେଠୁ ସେ ପଶ୍ଚିମବଙ୍ଗ ମଧ୍ୟ ଯାଇପାରନ୍ତି। ତ ଏପର୍ଯ୍ୟନ୍ତ କିଛି କନଫର୍ମେସନ ଆସିନାହିଁ। କିମ୍ବା ଏଠୁ ସେଠୁ ଆସିଲା ପରେ ଆକାଶ ମାର୍ଗରୁ ପରିଦର୍ଶନ କରିବା ପରେ, ସ୍ଥିତି ସମୀକ୍ଷା କଲା ପରେ ଏଠି ମଧ୍ୟ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି, କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିପାରନ୍ତି। ତେଣୁ ବର୍ତ୍ତମାନ ଯେହେତୁ ପ୍ରୋଟୋକଲ ଅନୁଯାୟୀ ତାଙ୍କ ସୁରକ୍ଷା ବ୍ୟବସ୍ଥାର ଯେହେତୁ ଟାଇମ ସେଡ୍ୟୁଲ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ କୌଣସି ବରିଷ୍ଠ ଅଧିକାରୀ ମଧ୍ୟ ମୁହଁ ଖୋଲୁନାହାନ୍ତି। କିନ୍ତୁ କୁହାଯାଇପାରିବ ବାତ୍ୟା ଅମ୍ଫନର କ୍ଷୟକ୍ଷତି ଆକଳନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆସିବା ବର୍ତ୍ତମାନ ସ୍ପଷ୍ଟ ଭାବେ ଜଣାପଡୁଛି।
ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ଆସିପାରନ୍ତି ପ୍ରଧାନମନ୍ତ୍ରୀ କାଲି ଓଡ଼ିଶା ଏବଂ ପ୍ରଭାବିତ ଅଞ୍ଚଳ ମଧ୍ୟ ପରିଦର୍ଶନ କରିପାରନ୍ତି ବୋଲି ବର୍ତ୍ତମାନ ଯଦିଓ ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଚିତ୍ର। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସେପଟେ ବିମାନବନ୍ଦରରେ ମଧ୍ୟ ସୁରକ୍ଷା ବୈଠକ ବସିଛି। ସୁରକ୍ଷାର ସମୀକ୍ଷା ମଧ୍ୟ କରିଛନ୍ତି ପୋଲିସ କମିଶନର ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ବୈଠକରେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯାଇ ସେ ଦିଗରେ ମଧ୍ୟ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ରାଜ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଅମ୍ଫନରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇଛି କ୍ଷୟକ୍ଷତି ଏବଂ କ୍ଷତିଗ୍ରସ୍ତ ହୋଇଛନ୍ତି ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା। ସେଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏବେ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ତେବେ ବାତ୍ୟାରେ କୌଣସି ଜୀବନହାନି ହୋଇନାହିଁ। ବଡ଼ ବଡ଼ ଗଛ ଉପୁଡ଼ିଛି, କଚ୍ଚା ଘର ଭାଙ୍ଗିଛି ଏବଂ ବିଜୁଳି ଖୁଣ୍ଟି ମଧ୍ୟ ଉପୁଡ଼ିଛି ଏବଂ ବହୁ ଫସଲ ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। ବାତ୍ୟା ଅମ୍ଫନ କ୍ଷୟକ୍ଷତିର ପ୍ରାଥମିକ ତଥ୍ୟ ଦେଲେ ରାଜ୍ୟ ସରକାର। ବାତ୍ୟାରେ 89ଟି ବ୍ଲକର 1500 ପଞ୍ଚାୟତ ପ୍ରଭାବିତ ହୋଇଛି। 44,80,000 ଲୋକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ସେଭଳି 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 2 ଦିନରେ ସରିବ କୃଷି କ୍ଷୟକ୍ଷତିର ଆକଳନ।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି। ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ପର ନର୍ମ ସେଇ ହିସାବରେ ପୁଣି ବିଚାର କରିବୁ। ଆମର ଯେଉଁ 13ଟା ଜିଲ୍ଲା ଆମେ ୱାର୍ଣ୍ଣିଂ କରିଥିଲୁ ଆଉ ଏବଂ ସେଥିରୁ ବେସିକାଲି ଚାରିଟା ଜିଲ୍ଲାରେ, ଏଠି ଆପଣଙ୍କର କୋଷ୍ଟାଲ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ପାର୍ଟ ବାଲେଶ୍ୱର ଲାଗିକିରି ଏସବୁ ଜିଲ୍ଲାମାନଙ୍କରେ ଏବଂ ବାକି ଅନ୍ୟାନ୍ୟ ଜିଲ୍ଲାରେ ବି ଯେଉଁଗୁଡ଼ାକ ସବୁ ଆମେ କରିଥିଲୁ, ଗଜପତିଠୁ ନେଇ ଗଞ୍ଜାମଠୁ ନେଇ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, କେଉଁଝରରେ କିଛି କିଛି ସେଗୁଡ଼ାକର କିଛି କିଛି ଆଫେକ୍ଟ ହେଇଛି। ସେଥିପାଇଁ ଆମେ ତାଙ୍କୁ ଆଜି କଲେକ୍ଟରଙ୍କୁ ସବୁ ଡିଟେଲ୍ସ ଦେଲା ପରେ ଆମେ ତାକୁ ପୁଣି ସେ ପାର୍ଟକୁ
ସେହିପରି ବାତ୍ୟା ଅମ୍ଫନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ରାଜ୍ୟର 44 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା। ସେସୁର 26, ନେସ୍କୋର 16 ଏବଂ ସାଉଥକୋର 2 ଲକ୍ଷ ଗ୍ରାହକ ପ୍ରଭାବିତ ହୋଇଛନ୍ତି। ସମସ୍ତ ଜରୁରୀ ସେବାକୁ ଗତକାଲି ସୁଦ୍ଧା ବିଦ୍ୟୁତ୍ ସଂଯୋଗ କରାଯାଇଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି ନେସ୍କୋର 158ଟି ଟିମ୍। ତେବେ ଆସନ୍ତା 2 ଦିନରେ ନେସ୍କୋର 90% ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ। ସପ୍ତାହେ ଭିତରେ ବାକି 10% ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ପ୍ରଥମ ଥର ପାଇଁ ସନରାଇଜରେ ଆଜି ଲୋକେ କାମ ଆରମ୍ଭ କରିଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ କାମ କରାଯାଇକି ସବୁ ଏସେନ୍ସିଆଲ ସର୍ଭିସକୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ପ୍ରାୟ ସେସୁରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ନେସ୍କୋରେ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି। ସବୁ ମ୍ୟାନ୍ ପାୱାର ଆମେ ନେସ୍କୋକୁ ସିଫ୍ଟ କରୁଛୁ। ପ୍ରାୟ 158ଟି ଗ୍ୟାଙ୍ଗ ଆଜି କାମ କରୁଛନ୍ତି। ଆଉ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚାଇବୁ। ଯାହା ବାକି ରହିଗଲା, ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ।
ଆସନ୍ତା 25 ତାରିଖରୁ ଦେଶରେ ଉଡ଼ିବ ଘରୋଇ ବିମାନ। ବିମାନ ଯାତ୍ରା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଫ୍ଲାଇଟ୍ ସମୟରେ 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବେ ଯାତ୍ରୀ। ସବୁ ଯାତ୍ରୀଙ୍କ ପାଇଁ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। 14 ବର୍ଷରୁ କମ୍ ସବୁ ଯାତ୍ରୀ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବେ। ସେହିପରି ଟର୍ମିନାଲରେ ପ୍ରବେଶ ପୂର୍ବରୁ ସବୁ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ବିମାନ ବନ୍ଦର ନିକଟରେ ପରିବହନ ବ୍ୟବସ୍ଥା ଉପଲବ୍ଧ କରିବାକୁ କୁହାଯାଇଛି। ଏହାକୁ ନିଶ୍ଚିତ କରିବେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ। ସାମାଜିକ ଦୂରତ୍ୱକୁ ନଜରରେ ରଖି ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା କରାଯିବ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଚେନ୍ନାଇରୁ ଉଡ଼ିବ ବିମାନ। ସେହିଭଳି କୋଲକାତା ଏବଂ ହାଇଦ୍ରାବାଦରୁ ବି ଉଡ଼ିବ ବିମାନ।
ପରବର୍ତ୍ତୀ ସମୟରେ ଧୀରେ ଧୀରେ ବିମାନର ସଂଖ୍ୟା ବଢ଼ାଯିବ। କେବଳ ଅନଲାଇନ୍ ଚେକ୍ ଇନ୍ରେ ହିଁ ବିମାନ ବନ୍ଦରକୁ ପ୍ରବେଶ କରିହେବ। ଏନେଇକି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଦେଇଛନ୍ତି ସୂଚନା।
I think the time has come for us to open out. Now, we have been in touch with the state governments at different levels, informally, formally, and I can share with you today that after that we announced yesterday's decision, I think I tweeted it around 5 o'clock or so. Now, the point I want to stress under Lifeline Udan is it represents a very important segment of our activity post the lockdown being declared.
हम लोग कल इंफॉर्मेशन मिला 25 से शुरू होगा करके, so they told us to ready the airport, so we are ready since last week. We are ready. Any time we will give the airport for operation for scheduled flights. So probably today we will get whether Bhubaneswar is any flight is starting from 25th onwards from Bhubaneswar, not will be knowing by today evening. So whatever preparedness is required, we are taking care. That is the social distance and sanitization of luggage when the person is coming as well as when it's going. So before entry to the terminal, exit to the terminal, we are taking care of that.
ଦେଶରେ ଜୁନ୍ 1ରୁ ଚାଲିବ 100 ଯୋଡ଼ା ବା 200ଟି ଟ୍ରେନ୍ ଓଡ଼ିଶାକୁ ଏବଂ ଓଡ଼ିଶାରୁ ଚାଲିବ 5 ଯୋଡ଼ା ଟ୍ରେନ୍। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ବୁକିଂ। ଜୁନ୍ 1ରୁ ଟ୍ରେନ୍ ଚାଲିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ମଧ୍ୟରେ ରହିଛି ଉଭୟ ଏସି ଏବଂ ନନ୍ ଏସି ଟ୍ରେନ୍। ଏସବୁ ଟ୍ରେନ୍ର ସମସ୍ତ ଆସନ ସଂରକ୍ଷିତ ହେବ। ହାଉଡ଼ା ଭୁବନେଶ୍ୱର, ହାଉଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଚାଲିବ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଏବଂ ସିଆଲଦା ପୁରୀ ଦୁରନ୍ତୋ ନନ୍ ଏସି ଏକ୍ସପ୍ରେସ୍ ମଧ୍ୟ ଚାଲିବ। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଚାଲିବ। ଆସନ୍ତା 2ରୁ 3 ଦିନରେ ରେଳ ଷ୍ଟେସନରେ ମିଳିବ କାଉଣ୍ଟର ଟିକେଟ୍। ଏଥିସହିତ 1,70,000 ଜନସେବା କେନ୍ଦ୍ରରେ ବି ବୁକିଂ ସୁବିଧା ଉପଲବ୍ଧ ହେବ। ଏନେଇକି ବ୍ୟବସ୍ଥା କରାଯାଉଥିବା କହିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସେହିପରି ଆଗାମୀ ଦିନରେ ଅଧିକ ଟ୍ରେନ୍ ଚଳାଇବାକୁ ଯୋଜନା ହେଉଛି। ଷ୍ଟେସନରେ ଜଳଖିଆ ଦୋକାନ ଖୋଲିବ, କିନ୍ତୁ କେବଳ ପାର୍ସଲ ନେଇ ହେବ ବୋଲି କହିଛନ୍ତି ପୀୟୁଷ ଗୋଏଲ।
अभी तो ये ऑनलाइन बुकिंग शुरू की है। अगले चरण में जो कॉमन सर्विस सेंटर्स हैं देश भर में अलग अलग जगह पे लगभग 1,70,000 कॉमन सर्विस सेंटर्स रेलवे की बुकिंग करते हैं। कल तक हम उन सब में भी बुकिंग शुरू कर देंगे। एक 2-3 दिन बाद जो काउंटर्स हैं अलग अलग स्टेशन, मेन स्टेशन पे काउंटर्स भी शुरू करेंगे। उसको हम जांच रहे हैं कि कहीं स्थिति स्टेशनों पे बिगड़े ना, कोई भीड़ ना इकट्ठी हो जाए, उसके लिए उसका प्रोटोकॉल बना के और किन किन स्टेशनों में ये काउंटर बुकिंग की सुविधा दे सकते हैं, ये अभी स्टडी हो रहा है पूरे विभाग में। तो प्रोग्रेसिवली ऐसे करके टिकट्स सबको सुविधापूर्वक मिलने लगे।
ଆସନ୍ତା 26 ତାରିଖରୁ ମ୍ୟାଟ୍ରିକ୍ ଉତ୍ତର ଖାତା ମୂଲ୍ୟାୟନ ହେବ। 30ଟି ଜିଲ୍ଲାରେ 60ଟି ସେଣ୍ଟରରେ ଖାତା ଦେଖା ହେବାକୁ ଥିବାବେଳେ ଜିଲ୍ଲା ସ୍ତରରେ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ସେହିପରି ଖାତା ଦେଖାବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସବୁଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ଯାଏଁ ଖାତା ଦେଖା ହେବ। ରବିବାର ଛୁଟି ଦିନରେ ବି ଖାତା ଦେଖା ଜାରି ରହିବ। ପ୍ରତିଦିନ ଖାତା ଦେଖା ପରେ ଛାତ୍ରଙ୍କ ନମ୍ବର ବୋର୍ଡ ସର୍ଭରରେ ଅପଲୋଡ କରାଯିବ। ସାମାଜିକ ଦୂରତା ରକ୍ଷା ପାଇଁ ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଷୟରେ ଖାତା ମୂଲ୍ୟାୟନ ହେବ। ଚାରୋଟି ବିଷୟ ହେଉଛି ଇଂରାଜୀ, ଗଣିତ, ଭୂଗୋଳ ଏବଂ ଇତିହାସ। ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ବିଷୟରେ ଖାତା ମୂଲ୍ୟାୟନ ହେବ। ପାଞ୍ଚଟି ବିଷୟ ହେଉଛି ଓଡ଼ିଆ, ପଦାର୍ଥ ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଏବଂ ଜୀବବିଜ୍ଞାନ। ପ୍ରତି ପର୍ଯ୍ୟାୟରେ 150ରୁ 200 ପରୀକ୍ଷକ ଖାତା ଦେଖିବେ। ପରୀକ୍ଷକଙ୍କ ପାଇଁ 10 କିଲୋମିଟରରୁ ଅଧିକ ହେବ ନାହିଁ ତେବେ ମୂଲ୍ୟାୟନ କେନ୍ଦ୍ର। ତେବେ ସବୁ ପରୀକ୍ଷକଙ୍କ ପାଇଁ ମାସ୍କ ଏବଂ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ଏକ ଆଇସୋଲେସନ ରୁମ୍ ରହିବ। ପ୍ରତିଦିନ ଖାତା ଦେଖା ପୂର୍ବରୁ ଏବଂ ପରେ ମୂଲ୍ୟାୟନ କେନ୍ଦ୍ର ସାନିଟାଇଜ କରାଯିବ। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ କିପରି ହେବ, ସେଣ୍ଟରମାନଙ୍କରେ କି କି ବ୍ୟବସ୍ଥା କରାଯାଇଛି, ସେ ନେଇକି ସମୀକ୍ଷା କରିବାକୁ କଟକ ବୋର୍ଡ କାର୍ଯ୍ୟାଳୟ ଗସ୍ତ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏନେଇକି ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ସେ ବିସ୍ତୃତ ଆଲୋଚନା ବି କରିଥିଲେ। ଆସନ୍ତା ଜୁନ୍ ମାସ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ଉପରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ।
ମାଟ୍ରିକ ପରୀକ୍ଷାର ଯେଉଁ ଖାତା ଦେଖା ଇଭାଲୁଏସନ୍ ଯେଉଁ କଥା ଥିଲା, ଆମର ଆମ୍ଫାନ ବାତ୍ୟା ପାଇଁ ବନ୍ଦ ଥିଲା। 21 ତାରିଖ ଯେଉଁ ତାରିଖ ହେଇଥିଲା, 26 ତାରିଖ ଠାରୁ କାର୍ଯ୍ୟ ଖାତା ଦେଖା ହେବା ପାଇଁ ଧାର୍ଯ୍ୟ ହେଲା। ଯାହା କୁହାଯାଇଥିଲା ସେହିପରି ଭାବରେ ଠିକ୍ 60ଟି ସେଣ୍ଟରରେ ଖାତା ଦେଖା ହେବ। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ 10 କିଲୋମିଟର ଭିତରେ ଯେଉଁ କଥା ହେଇଛି, ସେଇ 10 କିଲୋମିଟର ରେଡ଼ିୟସ୍ ଭିତରେ ସବୁ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କୁ ନେଇକରି ଖାତା ଦେଖା ହେବ। ଏବଂ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ପ୍ରତି ସେଣ୍ଟର ପାଇଁ ଜଣେ ଜଣେ ORS officer ଜଣକୁ ଘଟଣା ହେଉଛି ଦେବେ, ଯେଉଁମାନେ ସେମାନେ ଦେଖିବେ ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ପରାମର୍ଶ ଅଛି, ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଯେପରି ଭାବରେ ଷ୍ଟ୍ରିକ୍ଟଲି ଫଲୋ କରାହେବ।
ସ୍ୱାଭାବିକ ସ୍ଥିତିକୁ ଫେରୁଛି ଭୁବନେଶ୍ୱର। ଖୋଲିଛି ଦୋକାନ ବଜାର, ସୁଧୁରୁଛି ଗମନାଗମନ ବ୍ୟବସ୍ଥା। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଟୋ ସେବା। ସେପଟେ ଆଜିଠୁ ଖୋଲିଛି ମାର୍କେଟ ବିଲ୍ଡିଂ। ସାମାଜିକ ଦୂରତ୍ୱ ବଜାୟ ରଖି ବ୍ୟବସାୟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। କରୋନା କଟକଣା ଧୀରେ ଧୀରେ କୋହଳ ହେବା ପରେ ପୂର୍ବ ସ୍ଥିତିକୁ ଫେରୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଚଳଚଞ୍ଚଳ ହେଲାଣି ସହର। ଖାଁ ଖାଁ ଥିବା ରାଜଧାନୀର ରାଜରାସ୍ତାରେ ଏବେ ପୁଣି ଲାଗିଲାଣି ଗହଳି। ସହରରେ ଆଉ ଅଧିକା ନୂଆ ସଂକ୍ରମଣ ନ ବାହାରିବା ଏବଂ କରୋନା ରୋଗୀ ସୁସ୍ଥ ହେବା ପରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ଭୁବନେଶ୍ୱର। ଆଗକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅଟୋ ସେବା। ଦୀର୍ଘ 2 ମାସ ହେଲା ହାତ ବାନ୍ଧି ବସିଥିବା ଅଟୋ ଚାଳକ ଏବେ ପୁଣି ଥରେ ରୋଜଗାର ଆଶାରେ। ଏସବୁ ଭିତରେ ସାମାଜିକ ଦୂରତ୍ୱ ମାନି ଗାଡ଼ି ଚଳାଇବେ ବୋଲି କହିଛି ଅଟୋ ମହାସଂଘ।
ବର୍ତ୍ତମାନ ଯେତିକି ଲୋକ ଆସୁଛନ୍ତି ତାକୁ ନେଇକି ଗୋଟେ ଗମନାଗମନ କରିକି ତା ଦେହରେ ପରିବାର ପ୍ରତିପୋଷଣ କରିବା ଏହା ସମ୍ଭବପର ନୁହଁ। ସେ ଦୃଷ୍ଟିରୁ ଏବଂ ସଂକ୍ରମଣର ଭୟ ବି ମଧ୍ୟ ଅଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ହେଇନି, ସେମାନେ ପଜିଟିଭ୍ କି ନେଗେଟିଭ୍ ତାକୁ ମଧ୍ୟ ଜାଣିବା କଷ୍ଟକର। ଆମର ଆଡ଼ଭାଇସ୍ ସମସ୍ତଙ୍କୁ ଯେତେ ଜୀବନଯାତ୍ରା ସ୍ୱାଭାବିକ ହେଲା ପରେ ସମସ୍ତେ ଅଟୋ ବ୍ୟବସାୟକୁ ଓହ୍ଲାଇବା ଭଲ।
ସେପଟେ ରାଜଧାନୀର ସବୁଠୁ ଗହଳି ଲାଗୁଥିବା ବ୍ୟବସାୟିକ ସ୍ଥାନ ମାର୍କେଟ ବିଲ୍ଡିଂ ଦୀର୍ଘ 2 ମାସ ପରେ ଖୋଲିଛି। କରୋନା ମାଡ଼ରେ ଭାଙ୍ଗି ପଡ଼ିଥିବା ବ୍ୟବସାୟୀ ଏବେ ପୁଣି ଥରେ ଅଣ୍ଟା ସଳଖିବାକୁ ପ୍ରୟାସ କରିଛନ୍ତି। ଦୋକାନରେ ସାନିଟାଇଜେସନ ବ୍ୟବସ୍ଥା ସହ ସାମାଜିକ ଦୂରତ୍ୱ ମାନି ବ୍ୟବସାୟ କରୁଛନ୍ତି ବ୍ୟବସାୟୀ। ଏତେ ଦିନ ପରେ ମାର୍କେଟ ଖୋଲିଥିବାରୁ ଗ୍ରାହକ ବି ବେଶ୍ ଉତ୍ସାହିତ।
60 ଦିନ ପାଖାପାଖି ହେଇଯିବ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା। ଖାଲି ମାର୍କେଟ ନୁହେଁ, ସବୁ ମାର୍କେଟ ବି ବନ୍ଦ ଥିଲା। କିନ୍ତୁ ଏଇଆ ଆମକୁ ଟିକେ କଷ୍ଟ ଲାଗିଲା କ'ଣ ଆଗ ଅନ୍ୟ ମାର୍କେଟକୁ ଦେଇଦେଲେ କିନ୍ତୁ ମାର୍କେଟ ବିଲ୍ଡିଂକୁ ଦେଲେନି। ସେ ଭାବିଲେ ଏଠି ବହୁତ ଗହଳି ହେବ, କିନ୍ତୁ ସେଇଟା ନୁହେଁ। ବର୍ତ୍ତମାନ ଆପଣଙ୍କ ଯେଉଁ ଟାଇମ୍ରେ ଦେଲେ ଆମକୁ ଖୋଲିବାକୁ।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାତ୍ୟା ଅମ୍ଫନରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇଛି କ୍ଷୟକ୍ଷତି। କ୍ଷତିଗ୍ରସ୍ତ ହୋଇଛି 4ଟି ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏବେ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ତେବେ ବାତ୍ୟାରେ କୌଣସି ଜୀବନ ହାନି ହୋଇନାହିଁ। ଆଉ ବଡ଼ ବଡ଼ ଗଛ ଉପୁଡ଼ିଥିବା ଏବଂ କଚ୍ଚା ଘର ଭାଙ୍ଗିଥିବା ଏବଂ ବିଜୁଳି ଖୁଣ୍ଟି ଉପୁଡ଼ିଥିବା ସୂଚନା ମିଳୁଛି ଏବଂ ବହୁ ଫସଲ ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। ଫର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏରିଆଲ ସର୍ଭେ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ଯେଉଁ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ସେ ବାବଦରେ ମଧ୍ୟ ବର୍ତ୍ତମାନ ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଏରିଆଲ ସର୍ଭେ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବରେ ବର୍ତ୍ତମାନ କ୍ଷୟକ୍ଷତି ହୋଇଛି ସେ ନେଇକି ମଧ୍ୟ ଆକଳନ ଚାଲିଛି। କଣ ଅପଡେଟ୍ ବର୍ତ୍ତମାନ ଏ ବାବଦରେ ଆସୁଛି?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀ ଚାରିଟି ଜିଲ୍ଲା ବାତ୍ୟା ପ୍ରଭାବିତ ଜିଲ୍ଲା ବୁଲି ଦେଖିବେ ବୋଲି, ଆଜି ମଧ୍ୟ ଅପରାହ୍ନରେ ଯୋଉ ଚାରିଟି ବାତ୍ୟା ପ୍ରଭାବିତ ଜିଲ୍ଲା ଯୋଉଟା ରହିଛି ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର ସହିତ ଯୋଉ ମୟୂରଭଞ୍ଜର କିଛି ଆଂଶିକ ଅଂଶ ମଧ୍ୟ ସେଠି ବୁଲି ମଧ୍ୟ ଦେଖିଛନ୍ତି। ଦେଖିବା ପରେ ଯାହା ବି କେତେ ଘର ଆକ୍ଚୁଆଲି କଚା ଘର ଭାଙ୍ଗିଛି କିମ୍ବା ଚାଷ ଜମି ପ୍ରଭାବିତ ହୋଇଛି ସେ ନେଇ ବିଶେଷ କରି ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରି ମଧ୍ୟ ଫେରିଛନ୍ତି ବର୍ତ୍ତମାନ ଯାହା ସୂଚନା ମିଳୁଛି। ଏବଂ ଯାହାକି ସରକାରଙ୍କ ତରଫରୁ ଯାହା ତଥ୍ୟ ଆସୁଥିଲା ପୂର୍ବରୁ ମଧ୍ୟ ଯାହା ପ୍ରାଥମିକ ଆକଳନ କରାଯାଇଥିଲା, 89ଟି ବ୍ଲକ ମଧ୍ୟ ପ୍ରଭାବିତ ହୋଇଥିଲା। 89ଟି ବ୍ଲକର 1500 ପଞ୍ଚାୟତ ଏବଂ ପାଖାପାଖି 44 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହୋଇଥିବା ବୋଲି ପ୍ରାଥମିକ ରିପୋର୍ଟରୁ ଜଣା ପଡିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ ଶୀଘ୍ର ମଧ୍ୟ ତଥ୍ୟ ଆସିଯିବ ବୋଲି ମଧ୍ୟ କୁହାଯାଇଥିଲା। ଏନେଇ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ନିଶ୍ଚିତ ଯେହେତୁ ମୁଖ୍ୟମନ୍ତ୍ରୀ ଏହି ସମୟରେ ଗସ୍ତ କରିଥିଲେ, ବିଶେଷ କରି ଚାରିଟି ଜିଲ୍ଲାର ଯେଉଁଭଳି ଭାବେ କଣ ରହିଛି ସ୍ଥିତି, କିଭଳି ରହିଛି, କେତେ ଘର ଭାଙ୍ଗିଛି, କେତେ ଚାଷ ଜମି ନଷ୍ଟ ହୋଇଛି, ବିଶେଷ କରି ତାପରେ ବୁଲି ଦେଖିଥିଲେ ଏବଂ ସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରି ଯେହେତୁ ଫେରିଛନ୍ତି, ଯାହା ଆଶା କରାଯାଉଛି ହୁଏତ ସରକାରୀ ସ୍ତର ବା ମୁଖ୍ୟମନ୍ତ୍ରୀ ଏନେଇ କିଛି ମଧ୍ୟ ଯୋଉ ପ୍ରଭାବିତଙ୍କ ଲାଗି କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି, ଯାହା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେହେତୁ ପ୍ରାଥମିକ ଆକଳନ ଯେହେତୁ କରାଯାଇଥିଲା, ତେଣୁ ସେଇ ଆକଳନ ଆଧାରରେ ଏବଂ ଆସନ୍ତାକାଲି ଯେହେତୁ କୁହାଯାଇଛି ଜିଲ୍ଲାପାଳ ମାନଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେବା ପାଇଁ, ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ ଯେ ଟୋଟାଲ କେତେ କ୍ଷୟକ୍ଷତି ହୋଇଛି। କିନ୍ତୁ ଆକଳନ ଯେହେତୁ ପ୍ରାଥମିକ ଆକଳନରୁ ଆପଣ ଯଦି କହିବା, ପ୍ରାୟ 44 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ବିଦ୍ୟୁତ ଉପଭୋକ୍ତା ମଧ୍ୟ ପ୍ରାୟ 44 ଲକ୍ଷ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ସେଥିପାଇଁ ମଧ୍ୟ ରିଷ୍ଟୋରେସନ କାମ ଚାଲିଛି, ଯେଉଁଠି ଯୋଉଠି ଗଛ ଭାଙ୍ଗିଥିଲା ସେଠି ମଧ୍ୟ।
ଯାହା ଆପଣ କହୁଥିଲେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇପାରେ, ଯୋଉ ପ୍ରଭାବିତ ଜିଲ୍ଲାଗୁଡ଼ିକ ରହିଛି, ପ୍ରଭାବିତ ଲୋକମାନେ ଯୋଉ ରହିଛନ୍ତି, ଯଦି କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଚାଲିଛି, କିନ୍ତୁ ଯେହେତୁ ବିଜୁଳି ଖୁଣ୍ଟ ମଧ୍ୟ ଭାଙ୍ଗିଛି, କଚା ଘର ମଧ୍ୟ ଭାଙ୍ଗିଛି, ତେବେ ଲୋକମାନଙ୍କର ପୁନରୁଦ୍ଧାର କାମ ଯଦି କହିବା ଆମେ, ପୁନରୁଦ୍ଧାର କାମ କିଭଳି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇକି କଣ ସମୀକ୍ଷା କରାଯିବ, ସେ ନେଇକି କଣ ଆକଳନ ଆସୁଛି ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ, ଅନେକ ଗଛ ଦେଖାଉଛି, ବ୍ୟାପକ ପରିମାଣରେ ଗଛ ଉପୁଡ଼ିଥିଲା, ଖୁଣ୍ଟି ମଧ୍ୟ ଭାଙ୍ଗିଥିଲା, ତାର ମଧ୍ୟ ଛିଡି ପଡିଥିଲା ଏବଂ ଘର ମଧ୍ୟ ଅନେକ କଚା ଘର ଭାଙ୍ଗିଛି, ଯୋଉମାନେ କି ଅନେକ ବାସହୀନ ହୋଇ ପଡିଛନ୍ତି। ଏଭଳିକି ସାଇକ୍ଲୋନ ସେଲ୍ଟରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ପ୍ରାୟ 2 ଲକ୍ଷ ଲୋକଙ୍କୁ ଯେହେତୁ ସ୍ଥାନାନ୍ତରଣ କରାଯାଇଥିଲା। ସେ ନେଇ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ କରିବା ପାଇଁ, ସ୍ଥିତି ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଗଛ ଗୁଡିକ ଭାଙ୍ଗି ପଡିଥିଲା ହଠାତ୍, ତାକୁ ମଧ୍ୟ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ସଫା କରିଛନ୍ତି। ଏବଂ ଯଦି କହିବା, ଯେଉଁ ଯୋଉଠି ଲୋକମାନେ ପହଞ୍ଚି ପାରୁନ, ଯୋଉଠି ମାନେ ତାଙ୍କର କଚା ଘର ମଧ୍ୟ ଭାଙ୍ଗି ଯାଇଥିଲା, ସେମାନଙ୍କୁ ସାଇକ୍ଲୋନ ସେଲ୍ଟର ଆଣିକି ମଧ୍ୟ ରଖିକି ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯୋଉଭଳି ଭାବେ ଇଲେକ୍ଟ୍ରିକ ବିଦ୍ୟୁତ ପୋଲ ଯଦି ଉପୁଡି ପଡିଥିଲା, ତାର ଛିଡି ଯାଇଥିଲା, ତାକୁ ମଧ୍ୟ ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରାୟ
ଚାଷୀମାନେ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଅମ୍ଫନକୁ ନେଇକି। ତେବେ କେତେ ଚାଷ ଜମି କ୍ଷୟକ୍ଷତି ହୋଇଛି, ଚାଷ ବାବଦକୁ କେତେ କଣ କ୍ଷୟକ୍ଷତି ହୋଇଛି, ସେ ନେଇକି ଆକଳନ କରାଯାଇଛି କି, ସମୀକ୍ଷା କରାଯାଇଛି କି?
ଦେଖନ୍ତୁ, ଯାହା ସରକାର ତରଫରୁ ପ୍ରାଥମିକ ତଥ୍ୟ ଜଣାପଡିଥିଲା, ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି ବୋଲି ଯାହା ପ୍ରାଥମିକ ରିପୋର୍ଟ ଆସିଛି। କିନ୍ତୁ ଏହି ସଂଖ୍ୟା ମଧ୍ୟ ଆହୁରି ବଢିପାରେ, ତଥ୍ୟ ମଧ୍ୟ ଆହୁରି ଆସିବ, ଯେହେତୁ ଆକଳନ ଚାଲିଛି। ଜିଲ୍ଲାପାଳ ମାନଙ୍କୁ ଯେହେତୁ ରିପୋର୍ଟ ମଗାଯାଇଥିଲା, ପ୍ରାରମ୍ଭିକ ଆକଳନରୁ ଜଣାପଡିଛି ପ୍ରାୟ 1 ଲକ୍ଷ ଚାଷ ଜମି ପ୍ରଭାବିତ ହୋଇଛି। ଅନେକ ପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି, କାରଣ ଏହି ସମୟରେ ଯେହେତୁ ପରିବା ଚାଷ ଚାଲିଥିଲା। ତେଣୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ପ୍ରାରମ୍ଭିକ ଆକଳନ ଏତିକି ଜଣାପଡିଛି, କିନ୍ତୁ ରିପୋର୍ଟ ମଗାଯାଇଛି ଜିଲ୍ଲାପାଳ ମାନଙ୍କୁ ସମ୍ପୂର୍ଣ୍ଣ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ। ଏବଂ ଆସନ୍ତାକାଲି ରିପୋର୍ଟ ଆସିବା ପରେ ହୁଏତ ଏଇ ଯୋଉ ଫିଗର ଆହୁରି ବଢିପାରେ, ଯୋଉ 89ଟି ବ୍ଲକ କୁହାଯାଉଛି ତାହା ମଧ୍ୟ ଆହୁରି ଅଧିକ ବଢିପାରେ। ସଂଖ୍ୟା ଯୋଉ କୁହାଯାଉଛି 44 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ତାହା ମଧ୍ୟ ବଢିପାରେ। ଚାଷ ଜମି କେତେ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି, ତାହା ମଧ୍ୟ ଆକଳନ କରାଗଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ପ୍ରାରମ୍ଭିକ ଆକଳନ ଯେହେତୁ ଏତିକି ଜଣାପଡୁଛି, ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ଯେହେତୁ ମାଗିଛନ୍ତି, ତେଣୁ ଉଭୟ ରିପୋର୍ଟକୁ ନିଜେ ଯେହେତୁ ସ୍ଥିତି ଅନୁଧ୍ୟାନ କରିବା ପରେ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ହୁଏତ ଏହାକୁ ମିଶେଇ କିଛି ମଧ୍ୟ ପ୍ୟାକେଜ ଘୋଷଣା କରିପାରନ୍ତି।
ଭାବରେ ବହୁତ ଧନ୍ୟବାଦ। ପ୍ୟାକେଜ ଘୋଷଣା କରିପାରନ୍ତି, ଆକଳନ ବର୍ତ୍ତମାନ ଚାଲିଛି, ସମୀକ୍ଷା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏରିଆଲ ସର୍ଭେ କରିଛନ୍ତି ଏବଂ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ନ୍ୟୁଜ 18 ଓଡ଼ିଆରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ସମସ୍ତ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।